ମୂଳ କଥା ହେଲା କ'ଣ, ଗଣତନ୍ତ୍ର ବଢ଼ିଛି, ଲୋକଙ୍କର ସ୍ୱର ଶକ୍ତିଶାଳୀ ହେଇଛି, ଗଣମାଧ୍ୟମ ଶକ୍ତିଶାଳୀ ହେଇଛି, ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହେଇଛି, ମନ୍ତ୍ରୀ ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତା ଫେରିବାର ନାହିଁ।
ଆଜ୍ଞା, ବିଜେଡ଼ିରୁ ରାଜ୍ୟସଭା ସାଂସଦକୁ ଆଣିକିନି ପୁଣି ବିଜେପି ସେମାନଙ୍କୁ ପଠେଇବା, ବିଜେପିର କ'ଣ ନେତା ନାହାନ୍ତି?
ସେଟା ବିଜେଡ଼ି ପଚାରନ୍ତୁ। ତାଙ୍କ ରାଜ୍ୟସଭା ସାଂସଦମାନେ ନବୀନ ବାବୁଙ୍କର ଏମିତି କ'ଣ ଖରାପ ଗୁଣ ଦେଖିଲେ, ବିଜୁ ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡ଼ି ଛାଡ଼ିଲେ, ତା ଉତ୍ତର ବିଜେଡ଼ି ଦେଉ ଆଗ।
ନାଇଁ, ସେଟା ଠିକ୍।
ଏକ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ୍ ମିନିଷ୍ଟର ପୁରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, ରାଜନୀତିରେ ଏଇଟା ପ୍ରକ୍ରିୟା। ଆପଣ କଂଗ୍ରେସର 3ଟା ଚିଫ୍ ମିନିଷ୍ଟର ଅଛନ୍ତି ଦେଶରେ, 2ଟା ଚିଫ୍ ମିନିଷ୍ଟର, ଜଣେ ଟିଡିପିରୁ ଯାଇଛି, ଜଣେ ଜନତା ଦଳରୁ ଯାଇଛି, କଂଗ୍ରେସର ନେତା ନୁହନ୍ତି। ତେଣୁ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ମୂଳ କଥା ହେଲା ଯେ ନେତା ରାଜ୍ୟସଭା ସାଂସଦ କରି ଗୋଟେ ଦଳ ପଠେଇଥିଲା, ସେ ଦଳ ସେ କାହିଁକି ଛାଡ଼ିଦେଲା? ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି ଆମେ କାହିଁ ଦଳ ଛାଡ଼ିଲୁ, ଆମ ଦଳରେ ଡେମୋକ୍ରାସି ନଥିଲା, ଆମ ଦଳରେ ଆମେ ଖୋଲି କଥା ହେଇପାରୁନଥିଲୁ। ଆଉ ତେଣୁ ସେମାନେ ଯେତେବେଳେ କହିସାରିଛନ୍ତି, ମୁଁ କିଏ ଉତ୍ତର ଦେବାକୁ?
ନା, ସେମାନଙ୍କୁ ଆଉ ଥରେ ପଠାଇବାଟା, ବିଜେପିର ତ ଭଲ ଭଲ ଲିଡର ଅଛନ୍ତି।
ନାଇଁ, ସେମାନଙ୍କ ଖରାପ ଲିଡର କି କ'ଣ? ବିଜେପି ଜନତା ଦଳ, ଭାରତୀୟ ଜନତା ପାର୍ଟି କାହାକୁ ପଠେଇବ ସେଟା ତ ବିଜେଡ଼ିର କାହାକୁ ପଚାରିକି ପଠେଇବ ନାହିଁ, ସେଟା ଆମ ଦଳର ଇଣ୍ଟରନାଲ୍ ଡିସିସନ୍। ଆମେ କେବେ ଅବଜେକ୍ସନ୍ କରିଛୁ କି ଯେ ଆକୁ କାହିଁ ପଠାଲା, ତାକୁ କାହିଁ ପଠାଲା? Who are they? BJD ସରକାର ଏ ସମୟରେ ପୁରା ତାଙ୍କର ମିଡ଼ିଆ ଆଡ଼ଭାଇଜର ଟିଭି ଚ୍ୟାନେଲକୁ ଫୋନ୍ କରୁଥିଲେ ଯେ ଅନିଲ ବିଶ୍ୱାଳକୁ ଟିଭିକୁ ଡାକ ନାହିଁ, ଡିବେଟ୍କୁ ଡାକ ନାହିଁ। ମୂଳ କଥା ହେଲା କ'ଣ, ଗଣତନ୍ତ୍ର ବଢ଼ିଛି, ଲୋକଙ୍କର ସ୍ୱର ଶକ୍ତିଶାଳୀ ହେଇଛି, ଗଣମାଧ୍ୟମ ଶକ୍ତିଶାଳୀ ହେଇଛି, ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହେଇଛି, ମନ୍ତ୍ରୀ ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତା ଫେରିବାର ନାହିଁ।